ହାଏ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ହେଉଛି ଆମ ଝିଅର ରିସେପସନ୍। ଦେଖନ୍ତୁ, ଆମର ସମସ୍ତେ ବସିଯାଇଛନ୍ତି ଗାଡ଼ିରେ, ମାନେ ଆମର ବୋଲେରୋ ହେଇଥିଲା। ବୋଲେରୋ ସବୁ ପ୍ରାୟ ଆମ ଭାଉଜ ଆଉ ଆମେ ତାଙ୍କ ନଣନ୍ଦ ଯେତିକି ଆମେ ସବୁ ଯାଉଛୁ, ଆଉ ତାଙ୍କ ଲୋକ ଯେତିକି ଗୋଟେ ବୋଲେରୋ ଗଲେଣି, ଆମର ପଛରେ ଯାଉଛୁ। ପଛରେ ସବୁ ମୋ ଦେଇ ଆଉ ଆମର ଦୁଇ ଜଣ ଭାଉଜ, ପଛରେ ଜଣେ ଭାଉଜ ବସିଛନ୍ତି, ମଝିରେ ତିନି ଜଣ ଭାଉଜ ବୋଧେ ବସିଛନ୍ତି।
ନା, ମୁଁ ସେଇଥିପାଇଁ ଫୋନ
ମଝିରେ ଲାଷ୍ଟରେ ଜଣେ ଭାଉଜ ବସିଛନ୍ତି। ଆଗରେ ହେଉଛି ଆମ ଝିଅ, ମୁଁ ବସିଛି। ଆଉ ଯାଉଛୁ, ସେଇଠି ତ ଅଳ୍ପ ବାଟ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ରିସେପସନ୍ କେମିତି ହେଉଛି କ'ଣ, ଚାଲନ୍ତୁ ଯିବା ଦେଖିବା।
ଯାଉଛି
ଗାଡ଼ି ଭିତରେ ତ ଭାରି ବଦମାସ, ଭାରି ମଜା ବି କରୁଥିଲେ ସବୁ ଛୁଆ ତ ପ୍ରବଳ ଯାଇଥିଲେ। ଦେଖନ୍ତୁ, ଆସିକି ଆମ ଗଲାବେଳକୁ ବାଟରେ ଗୋଟେ ମାର୍କେଟ ପଡ଼ିଲା। ଆମେ ମାର୍କେଟ ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଲୋକ ଲାଗିଥିଲା ବି ମାର୍କେଟ, ମାର୍କେଟ ଥିଲା, ମାର୍କେଟ ବି ସେଦିନ ଥିଲା ସବୁ। ଗାଡ଼ି ଟିକେ ରହିଲା।
ଯଜ୍ଞ ହବ ବୋଲିକି ଯୋଉ
ପହଞ୍ଚିଗଲୁ। ତାପରେ ଆସିଗଲା ଆମର ସେ ସାଳନ୍ଦୀ ନଦୀ, ଯେଉଁ ସାଳନ୍ଦୀ ନଦୀ ପାଖରେ ଆମର ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆସିକି ଆମେ ହେଇଯାଉଛୁ।
ଶିବରାତ୍ରି।
ଆଉ ଟାଇମ୍ ତ ହେଇଗଲାଣି ସନ୍ଧ୍ୟା ପ୍ରାୟ, ଆମେ ରହିହେବନି ତ ସେଠି। ଆଉ ଯାହା ହଉ, ଦେଖନ୍ତୁ, ଏଇଟା ହେଲା ହେଉଛି ଆମ ମନ୍ଦିରଟା ନଈ ପାଖର ଗୋଟେ। ତାପରେ ସାଳନ୍ଦୀ ନଦୀ ବ୍ରିଜଟା ଦେଖନ୍ତୁ କେତେ ବଡ଼, ମାନେ ଏଇଠୁ ଆରମ୍ଭ ହେଉଛି, ଏଇଠୁ ପୁରା ବ୍ରିଜ୍। ଏଇଟା ହେଲା ପୁରା ସାଳନ୍ଦୀ ନଦୀ ଆମର ହବ ଡ୍ୟାମ୍ ଯେଉଁ ଲାଗିଛି। ଦେଖନ୍ତୁ, କେତେ ବଡ଼ ବ୍ରିଜଟେ। ଏତିକି ବାଟ ଗଲା ପରେ ବି ଆହୁରି ସରିନି, ବହୁ ପୁରୁଣା। ମୁଁ ତ ମୋ ଛୁଆକୁ ବି ଦେଖି ଆସିଛି ଏଇ ବ୍ରିଜଟା ବହୁତ ପୁରୁଣା। ତଥାପି ଦେଖନ୍ତୁ କ'ଣ କ'ଣ। ତାପରେ ବି ଏଠି ବି ବଙ୍କାଣି ଅଛି। ବଙ୍କାଣି ବୁଲିଲା ପରେ ଆମର ଆହୁରି ଗୋଟେ ବି ସେପଟେ ବି ବ୍ରିଜ୍ ରହିଛି। ଆଉ ଗୋଟେ ବହୁତ ବଡ଼ ବ୍ରିଜଟେ। ଦେଖନ୍ତୁ।
ଆଉ ଗୋଟେ
ବହୁତ ବଡ଼। ଏଠି ଆମର ଅଳ୍ପ ଟାଇମ୍ ଅଛି। ଚାଲନ୍ତୁ, ଆଉ କେତେ ବାଟ ଦେଖିବା ରହିଲା ତାଙ୍କ ଘର ଦେଖିବା। ବ୍ରିଜ୍ ଆମେ ପାର ହେଇଗଲୁ। ଦେଖନ୍ତୁ, ଏପଟେ ଗୋଟେ ବ୍ରିଜ୍, ଗୋଟେ ପାହାଡ଼ଟା ବି ପାହାଡ଼ ଅଛି, ଉପରକୁ ଏତେ ପାଖର ନୁହେଁ। ଚାଲନ୍ତୁ, ଆଉ କେତେ ବାଟ ରହିଲା ଦେଖିବା। ବାଟରେ ଏବେ ଯାଉଛୁ, ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି।
ଅଛି ଭାଇ
ମଜାମସ୍ତି ପୁରା ପ୍ରବଳ ଚାଲିଛି। ଭାଉଜମାନେ ଥିଲେ ନା, ନଣନ୍ଦ ଭାଉଜ ଥିଲେ ବି ମଜା ହୁଏ। ତାପରେ ଏଠି ଆସି ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ଦୁର୍ଗା ବିହାର, ଗୋଟେ ବଡ଼ ମାନେ ଏରିଆ, ସବୁ ଲୋକ ରହନ୍ତି ଏଠି, ଚାକିରି କଲା ଲୋକ ସବୁ ଯେଉଁମାନେ ସର୍ଭିସ୍ କରନ୍ତି, ମାନେ ଏଠି ରହନ୍ତି। ବହୁତ ବଡ଼ ଏରିଆଟେ। ଚାଲନ୍ତୁ ଯିବା। ଏଠି ଗୋଟେ ଗାଡ଼ିଟେ ଯାଉଛି, କାହିଁକିନା ଦୁର୍ଗା ବିହାର ଗେଟ୍ଟା ଦେଖେଇ ହେବନି। ସେଇ ପାଖାପାଖି ହେଇଯାଉଛି। ଏଇ
ଓମ୍ ଶ୍ରୀ ସାଳନ୍ଦୀ।
ତଥାପି ଚେଷ୍ଟା କରୁଛି ଦେଖିବା ପାଇଁ ଗାଡ଼ିଟା ଟିକେ ଗଲା।
ଏଇଟା।
ଏଇଟା ହେଲା ଓମ୍ ଶ୍ରୀ ସାଳନ୍ଦୀ ବିହାର ହେଇଛି, ଏଇଟା ଦୁର୍ଗା ବିହାର ଥିଲା।
ଚାଲିଲୁ। ଏବେ ପ୍ରାୟ ତାଙ୍କ ଘରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଦେଖନ୍ତୁ, ତାଙ୍କ ଘରେ ଏମିତି ଆମର ଯେଉଁ ଜିନିଷପତ୍ର ସବୁ ଦିଆହେଇଛି, ଏଇ ଦେଖନ୍ତୁ, ସବୁ ରଖାହେଇଛି। ଏଠି ମୋ ଭଉଣୀ ସବୁ ବସିଛନ୍ତି। ସବୁ ଜିନିଷ ଏଠି ସବୁ ରଖାହେଇଛି। ଆମ ଝିଅର ନଣନ୍ଦ ନା କ'ଣ ଏଠି ବସିଲେ। ଏଇଟା ତାଙ୍କ ରୋଷେଇ ଘର ଏପଟେ ଦେଖନ୍ତୁ। ଏଇ ଯିଏ ଧରିକି ଆସିଛନ୍ତି, ମୋବାଇଲରେ କଥା ହେଉଛନ୍ତି, ସେ ହେଉଛନ୍ତି ଝିଅର ଶାଶୁ। ତାପରେ ଆମେ ଅଳ୍ପ ସମୟ ଟିକେ ବସିକି ଝିଅ ପାଖରୁ ଥଣ୍ଡା ପିଇକି ଆମେ ଚାଲିଲୁ ଖାଇବା ପାଇଁ। ପ୍ରାୟ ଆମର ତ ଯାଇଥିଲେ, ପ୍ରାୟ ସବୁ ଯାଇଥିଲେ 50 କିମ୍ବା 60 ଭିତରେ, 50 ମୁଁ ଭାବୁଛି, 55 ଭିତରେ ହେବେ ଲୋକ ଯାଇଥିଲେ। ତାଙ୍କର କହିଥିଲେ ଯେତେ ଆସିବା କଥା ଆସନ୍ତୁ। ତଥାପି କ'ଣ କରିବେ, ସବୁ ଲୋକ ତ ଯେହେତୁ ବାହାରିଲେ ସମସ୍ତଙ୍କୁ ନେବାକୁ ପଡ଼ିବ ନା। ତାପରେ ଦେଖନ୍ତୁ, ଆମେ ସମସ୍ତେ ଖାଇବା ପିଇବା। ଇଏ ହେଲା ଆମ ଭାଉଜ ଦୁଇ ଜଣ, ଇଏ ନେଉଛନ୍ତି। ୟା ପରେ ଆମ ପାଳି ବୋଧେ ପଡ଼ିବ, ଖାଇମୁ। ଆଉ ଏ ଯାଇକି ଖାଉଛନ୍ତି। ପ୍ରାୟ ଯେତିକି ଏଠି ଅଛନ୍ତି ସବୁ ଆମ ପଟ ଲୋକ, କେହି ତାଙ୍କ ପଟ ଲୋକ ଆସିନାହାନ୍ତି। ସମସ୍ତେ ଆମ ପଟ ଲୋକ। ଜଗା ପୁଅ ଆସିକି ମୋତେ କ'ଣ ଗୋଟେ କହୁଛି, ତୁ ଭିଡ଼ିଓ କରିବୁନି? ଖାଇସାରିକି ସେ ଆଇସ୍କ୍ରିମ୍ ଖାଉଛି। ମୋତେ ଟିକେ ଆଇସ୍କ୍ରିମ୍ ଖୋଇଦେଲା। ଖୋଇଦେଲା ପରେ କହିଲା, ତୁ ଖାଇବୁନି କି? ମାନେ ହଁ, ଖାଇବି। ଇଏ ହେଲା ମୋ ଭାଉଜ, ସେପଟେ ଆଉ ଜଣେ ଭାଉଜ, ଇଏ ଜଣେ ଭାଉଜ, ତିନି ଜଣ।
ଯାଇ ସବୁ ଖାଇବା ପିଇବାରେ ପୁରା ବ୍ୟସ୍ତ।
ହୁଁ, ସୁଷମା ଭାଉଜ, ଭାଉଜ।
ଏଇ ଭାଉଜ ଆସିଛି ଧରିକି, କାହାକୁ ଖୋଜୁଛି, କ'ଣ ଖାଇବ ଏଣେ ଏକୁ ଖାଇବ ନା। ଏଠି ଆମ ଝିଅମାନେ ସବୁ ଆମ ପିଙ୍କି ହାଇ ବସିଛି, ତାପରେ ଆଉ ଜଣେ ବି ବସିଛି।
ରୋଲ ଦେଖ ଫାଙ୍କା
ତାପରେ ଗୁପଚୁପ୍ ଖାଇବେ ନା ଆଇସ୍କ୍ରିମ୍ ଖାଇବେ ନା ଏଠି ଖାଇବା ଖାଇବେ, ମୁଣ୍ଡ ଖରାପ ହେଇଯାଉଛି, କ'ଣ ଖାଇବେ କ'ଣ ନାହିଁ। ରହୁଛି, ଜୟ ଜଗନ୍ନାଥ।